ଚାଲୁନ୍ ଯିମା ଦେଖମା ବରଗଡ଼ର ୱାର୍ଡ଼ ନମ୍ବର 3 ମନାର ବନ୍ଦ ପଡ଼ାକେ। ଇ ବନ୍ଧକେ କହେସନ୍ ମନାରବନ। ଆପଣମାନେ ଦେଖୁନ୍, ଏଠାନେ କେନ୍ତା ଆବର୍ଜନା ପଡ଼ିଛେ। ଏଇଟା ମଦ ବୋତଲ ବି ପଡ଼ିଛେ। ଆର୍ ଏଇଟାକେ କହେସନ୍ ପାନପତର। ଏଇଟା ସବୁଆଡ଼େ ଦେଖୁନ୍, ଏଠାନେ ପାନପତର ପୁରା ଭରି ଯାଇଛେ। ଯେନ୍ ଆଡ଼କେ ଦେଖିବେ ସିଆଡ଼େ ପାନପତର ଅଛେ। ଆଗରୁ ଇ ବନ୍ଧର ଅବସ୍ଥା ଏନ୍ତା ନଥାଇ। ଆଗରୁ ଇ ବନ୍ଧଟା ବହୁତ ସଫା ଥିଲା। ଏନିର୍ ପାନ୍କେ ଲୋକମାନେ ପିଉଥିଲେ, ଏନିର୍ ପାନି ଗାଧୁଥିଲେ। ଜାଗା ଜାଗା ପୁର୍ନି ପତର ଥିଲା। ଆର୍ ଲୋକ୍ କହୁଛନ୍ କି ପୁର୍ନି ପତର ତୁ ପାନ୍ ଆନିକରି ବି ଆମେମାନେ ପିଉଥିଲୁ, ଉଞ୍ଜଲା ଉଞ୍ଜଲା କରି ଆମେ ପାନ୍ ପିଉଥିଲୁ। କିନ୍ତୁ ଇହାଦେ ରକ୍ଷଣାବେକ୍ଷଣ ଅଭାବ ଲାଗି ବୋଲି ବନ୍ଧଟା ବହୁତ କେଚକେଚା ହେଇଯାଇଛେ। ଏଠାନେ ପିଇବାର୍ ପାନ୍ ତ ସୁବିଧା ଅଛେ, ୱାଟର୍ ସପ୍ଲାଏ ପାନ୍ ଆସୁଛେ, ଲୋକ୍ ପିଉଛନ୍, କିନ୍ତୁ ଲୋକମାନେ ଗାଧବାର୍ ଲାଗି ବହୁତ ଅସୁବିଧା ଭୋଗ କରୁଛନ୍। ଧନୁଯାତ୍ରା ବେଲକେ ଏଠାନେ ନାପକେଲି ହେସି। ଆଉ ପ୍ରଶାସନ କାଣା କର୍ସି କି ଇ ତରା ତରାର୍ ଇ ମଇଲାକେ ଅଲଗେଇ ନେସି ଆଉ ଏଠାନେ ନାପକେଲି ହେସି। ଇ ଭୁଇନି ଆଡ଼େ 12 ନମ୍ବର ୱାର୍ଡ଼ ଅଛି। ଆଉ ସାମ୍ନାରେ ଯେନ୍ କଣ୍ଟା ଦେଖୁଛନ୍, ଏଟାକେ ବୋଲସନ୍ ଦାନି କଣ୍ଟା।
ବରଗଡ଼ ୱାର୍ଡ଼ ନମ୍ବର 3। ଆମ ବନ୍ଧ ଆଗ ବହୁତ ସଫା ଥିଲା, ପାଣି ଲୋକ ଖାଉଥିଲେ, ପିଉଥିଲେ। ଝାଡ଼ା ସଫା ନାହିଁ, ପାଇଖାନା ସଫା ନାହିଁ, କିଛି ସଫା ନାହିଁ। ବନ୍ଧ ବି ଆଜି ପଡ଼ିଆ ପଡ଼ିଛି ବୋଲେ କେନ୍ତା କି ଲୋକ ଚଳିବେ? ଆମର କାଣା ଘର ଅଛି କି ଦୁଆର ଅଛି?
ମୁଁ ସୁଭାଷ ଚନ୍ଦ୍ର ସେଠ, ୱାର୍ଡ଼ ନମ୍ବର 3, ବରଗଡ଼ ବାସିନ୍ଦା। ମୋର ଜନ୍ମ କର୍ମ ବରଗଡ଼ ସବୁ। ମୁଇଁ ଆଗରୁ ବନାବନ ପାଏନ୍ ସବୁ ଖାଉଥିଲେ ବରଗଡ଼ ଟାଉନ୍ ଯାଇକିରି ଲୋକ। ପଛେ ମ୍ୟୁନିସିପାଲିଟି ଯେତେବେଳେ ଛାଡ଼ିଦେଲା, ସେତେ ଦିନୁ ତେରୁ ଲୋକ ଗଧା ପଧା କରି ବସିଲେ। ତେରୁ ଧୀରେ ଧୀରେ କରି ଏନ୍ତା ହେଇଗଲା ଯେ ପାଏନ୍ ଗାଧବାର୍ କେ ସୁବିଧା ଆର୍ ନାଇଁନ। 3 ନମ୍ବର ୱାର୍ଡ଼ କି 12 ନମ୍ବର ୱାର୍ଡ଼ର ଲୋକ ଗାଧବାର୍ କେ ପାଏନ୍ ଟିକେ ପାଇବାର୍ କେ ନାଇଁନ।
ଇ ଏରିଆରେ କେତେ ଲୋକ ଅଛନ୍ ଯେମାନଙ୍କର ଘରେ ଗାଧବାର୍ ସୁବିଧା ଅଛି, କିନ୍ତୁ ଇନୁ ବହୁତ ଗରିବ ଲୋକ ବି ଅଛନ୍ ଯେମାନଙ୍କର ଘରେ କିଛି ଗାଧବାର୍ ସୁବିଧା ନାଇଁନ। ସେମାନେ ଆଗରୁ ଇ ମନାରବନକେ ଭରସା କରୁଥିଲେ, ଇ ମନାରବନେ ଗାଧୁଥିଲେ। କିନ୍ତୁ ଯେନ୍ ଦିନ ଠାନୁ ଇ ବନ୍ଧର ଅବସ୍ଥା ଖରାପ ହେଲା, ସେମାନଙ୍କର ଗାଧବାର୍ ବହୁତ ଅସୁବିଧା ହଉଛେ। ବରଷ ବରଷ ହେଲାନ ସେମାନେ ଅସୁବିଧା ଭୋଗ କରି ଆଉଛନ୍। ସେମାନଙ୍କର ଭିତରେ ଗୋଟେ ଦୁଃଖ, ଗୋଟେ କୋହଟେ ଚାପିକରି ଅଛେ। ବରଗଡ଼େ ୱାର୍ଲଡ଼ ଫେମସ୍ ଧନୁଯାତ୍ରା ହେସି। ସେ ଧନୁଯାତ୍ରା ବେଲକେ ବରଗଡ଼ ଟାଉନଟା ମଥୁରା ନଗରୀରେ ପରିଣତ ହେଇଯାସି। ଆର୍ ସେତେବେଲେ ଇ ମନାରବନେ ନାପକେଲି ହେସି। ସେ ଦୃଷ୍ଟିରୁ ଦେଖବାର୍ ଗଲେ ଇ ମନାରବନର ଐତିହାସିକ ମହତ୍ଵ ବି ଅଛେ। ଆଗରୁ ତ ଏଇ ବନ୍ଧର ଅବସ୍ଥା ଏନ୍ତା ନଥାଇ, ଇହାଦେ କାଁ ହେଲେ ଇ ବନ୍ଧର ଅବସ୍ଥା ଏନ୍ତା ହେଇଛି? ପ୍ରଶାସନ କାଁ ହେଲେ ତାର୍ ପ୍ରତି ଦୃଷ୍ଟି ନାଇଁ ଦେବା? ସରକାରନୁ କାଣା ଫଣ୍ଡର ଅଭାବ ଅଛେ ଏ ବନ୍ଧର ପୁନରୁଦ୍ଧାର କରବାର୍ ଲାଗି?